ଭବାନୀପାଟଣା ବାଇପାସ୍ ରାସ୍ତାରେ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ହାଇୱାକୁ ପିଟିଲା ବିଏମ୍ଡବ୍ଲ୍ୟୁ କାର୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଦୁର୍ଘଟଣାରେ ସମ୍ପୂର୍ଣ୍ଣ କାର୍ ଚୁରମାର। ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ, ବସ୍ତା ସମେତ ସାତୋଟି ଜାଗାରେ ଗୋ ମାଫିଆଙ୍କ ଠିକଣାରେ ଚଢ଼ାଉ। ମାରଣାସ୍ତ୍ର ସମେତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍, ବ୍ୟାଙ୍କ ପାସବୁକ୍ ଜବତ। ମୟୂରଭଞ୍ଜରେ ବି ରେଡ୍, ପୁରା ନେଟୱାର୍କର ଖୋଲତାଡ଼। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତ୍ୟୁ ମାମଲା, ଅଭିଯୁକ୍ତ ଭୀମସେନ ଟୁଡୁଙ୍କୁ ମୟୂରଭଞ୍ଜରୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ଘଟଣା ପରଠାରୁ ଫେରାର ଥିଲେ। ଜେଲ୍ ଗଲେ ଭୀମସେନକୁ ଶରଣ ଦେଇଥିବା ତିନି ଜଣ। ଆସନ୍ତା 2ରୁ 3 ଦିନରେ ସାରା ରାଜ୍ୟକୁ ଅଗ୍ରସର ହେବ ମୌସୁମୀ। ଆଜି ବିସ୍ତାରିତ ଅଞ୍ଚଳରେ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। 16 ଯାଏ ରହିବ ଏଭଳି ପାଗ। ଆଜି ସଜବାଜ, କାଲି ପହିଲି ରଜ। ଉତ୍ସବ ମୁଖର ସାରା ଓଡ଼ିଶା। ହାଟ, ବଜାର, ସପିଂ ମଲ୍ରେ କିଣାକିଣି ପାଇଁ ଗହଳି। ଅନେକ ସ୍ଥାନରେ ଲାଗିଛି ମିଠା ପାନର ଷ୍ଟଲ୍, ମିଳୁଛି ଭଳିକି ଭଳି ପୋଡ଼ପିଠା। ଆଜି ହିମାଚଳ ଧର୍ମଶାଳାରେ ଭାରତ ଆଫଗାନିସ୍ତାନ ପ୍ରଥମ ଦିନିକିଆ। ଓପନିଂ କରିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। 3 ନମ୍ବର ସ୍ଥାନରେ ଖେଳିବେ ଇଶାନ କିଶନ। ସେପଟେ ବିଜୟ ପାଇଁ ଆଫ୍ରାନର ରଣନୀତି।